ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ରାଜ୍ୟର ପରପିଢ଼ିଙ୍କୁ ସୂଚନା ଦେବା ସକାଶେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଟା ହେଉଛି ପ୍ରାଚୀର ଲିପି ମାଧ୍ୟମରେ ବିଭିନ୍ନ ଛକ, ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ସମ୍ପର୍କରେ ସୂଚନା ଦେଇକି ଲେଖାଯାଇଛି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ହେବା ଉଚିତ, କାରଣ ଓଡ଼ିଶାର ସାହିତ୍ୟ, କ୍ରୀଡ଼ା, କଳା, ସଂସ୍କୃତି ବିଭିନ୍ନ କ୍ଷେତ୍ରରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ଅଛି, ସେ ସମ୍ପର୍କରେ ରାଜ୍ୟବାସୀ ଜାଣିବାର ଅଧିକାର ଅଛି, ପରପିଢ଼ି ଜାଣିବାର ଅଧିକାର ଅଛି। ସେହିପରି ଆପଣ ଦେଖିବେ, ଇନଫୋସିଟି ଛକ ନିକଟରେ ଓଡ଼ିଆ ଫିଲ୍ମ ଜଗତର ପ୍ରବାଦ ପୁରୁଷ ଯାହାକୁ କୁହାଯାଏ, ଯିଏକି ଓଡ଼ିଶାର ପ୍ରଥମ ବାକ୍ ଚଳଚ୍ଚିତ୍ର ବା କଥା କୁହା ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଶ୍ରୀଯୁକ୍ତ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସମ୍ପର୍କରେ ଏକ ସୂଚନା ଫଳକ ଲେଖାଯାଇଛି। ନିହାତି ଏହା ତାଙ୍କ ପ୍ରତି ଏକ ସମ୍ମାନ, ତାଙ୍କ ବିଷୟରେ ଲୋକମାନେ ଜାଣିବାର ଆବଶ୍ୟକତା ଅଛି। ହେଲେ ସମଗ୍ର ଅମୃତ ଭାଣ୍ଡରେ ଏକ ବିଷ ଟୋପା ଭଳି ଏଇ ଯେଉଁ ଲେଖାରେ ସାମାନ୍ୟ ଦାୟିତ୍ୱହୀନତା ଓ ଅସତର୍କତା ସମଗ୍ର ଉଦ୍ଦେଶ୍ୟକୁ ଭଣ୍ଡୁର କରିଦେଇଛି। ଫିଲ୍ମ ଜଗତର ଲେଖାଯାଇଛି, ଏଠି ଦେଖନ୍ତୁ, ଫିଲ୍ମ ଜଗତ ହର ପ୍ରଥମ ଓଡ଼ିଆ କଥା କୁହା ଚଳଚ୍ଚିତ୍ର ମୋହନ 15 ଦେବ ଗୋସ୍ୱାମୀଙ୍କର ସୀତା ବିବାହ। ମାନେ ତାଙ୍କ ନାମ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କିନ୍ତୁ ଆମେ ଏଇଠି ଲେଖିଛୁ ମୋହନ 15 ଦେବ ଗୋସ୍ୱାମୀ। କାହିଁକି ଆମେ ଏମିତି କହିବା? ଏଭଳି ଯେଉଁମାନେ ଏ ସମସ୍ତ ଦାୟିତ୍ୱରେ ରହୁଛନ୍ତି, ସେମାନେ ତାର ଠିକଣା ଭାବରେ ତତ୍ତ୍ୱାବଧାନ କରିବାର ଥିଲା। ଯେଉଁ କଳାକାରମାନଙ୍କୁ ଲେଖିବାକୁ ଦେଉଛନ୍ତି, ସେମାନଙ୍କୁ ସଠିକ୍ ସଠିକ୍ ଚିଠା ଦେବାର ଥିଲା। ହଁ, ଏଭଳି ଲେଖା ଲେଖିବା ଦ୍ୱାରା ଆମେ ସେ କଳାକାରଙ୍କ ପ୍ରତି, ଆମେ ସେଇ ଯେଉଁ ମହାନ ସିନେ ବ୍ୟକ୍ତିତ୍ୱ, ସେ ଯେଉଁ ସ୍ୱର୍ଗତ ମୋହନ ସୁନ୍ଦର ଦେବ ଆଶ୍ରମ ଗୋସ୍ୱାମୀଙ୍କ ପ୍ରତି ଆମେ ତ ସମ୍ମାନ କରିପାରିଲୁ ନାହିଁ, ବରଂ ଅସମ୍ମାନ କଲୁ। ବାରମ୍ବାର କହିବା ପରେ ମଧ୍ୟ, ତାହା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ବା ଭୁବନେଶ୍ୱର ମହାନଗର ନିଗମ ଯିଏ ବି ଏଇଟା କରିଛନ୍ତି, କାହା ପକ୍ଷରୁ ସଂଶୋଧନ ପାଇଁ ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ, ବାସ୍ତବରେ ଆପଣ ନିକଟରେ ଏବେ ସିନେମା ଶିଳ୍ପରେ ତାଙ୍କର ସର୍ବୋଚ୍ଚ ସମ୍ମାନକୁ ତାଙ୍କ ନାଁରେ ନାମିତ କଲେ। ଯଦି ବାସ୍ତବରେ ତାଙ୍କ ପ୍ରତି ସମ୍ମାନ ବୋଧ ଥାଏ, ତେବେ ତୁରନ୍ତ ଏହି ଇନଫୋସିଟି ଛକ ନିକଟରେ ଥିବା ତାଙ୍କର ଏଇ ପ୍ରାଚୀର ଲିପିରେ ତାଙ୍କ ନାମକୁ ତୁରନ୍ତ ସଂଶୋଧନ କରନ୍ତୁ। ହଁ, ନଚେତ୍ ଏଇଟା ରାଜ୍ୟବାସୀଙ୍କ ଭିତରେ, ଏଇଟା ଗୋଟେ ବୁଦ୍ଧିଜୀବୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ୟାକୁ ନେଇ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ମୋହନ 15 ଦେବ ଗୋସ୍ୱାମୀଙ୍କ ବଦଳରେ ସେଠି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଲେଖି ଯେଉଁ ଉଦ୍ଦେଶ୍ୟ ନେଇକରି ସୂଚନା ଫଳକ କରାଯାଇଛି, ପ୍ରାଚୀର ଲିପି କରାଯାଇଛି, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାରଙ୍କୁ ଏଇଟା ବିନୀତ ଅନୁରୋଧ। ହଁ, ଏତେ ବଡ଼ ବ୍ୟକ୍ତିତ୍ୱଙ୍କର ନାମକୁ ଆମେ ଭୁଲ ଲେଖିବା, ତାଙ୍କ ପ୍ରତି ଏଇଟା ସମ୍ମାନ ନୁହେଁ ଆଦୌ, ଏହା ତାଙ୍କ ପ୍ରତି ଚରମ ଅପମାନ।